ସେଠି ଗୋଟେ ବାଘ ବୁଲୁଛି, ଏପଟେ ଗୋଟେ ବାଘ ଅଛି, ଦୁଇଟା ବାଘ ଅଛନ୍ତି ଏଇଠି। ଭାଲୁ କୁଆଡ଼େ ଗଲ ଭାଇ? ଭାଲୁ ଭାଇ, ଭାଇ, ଭାଇ ନାହାନ୍ତି ବୋଧେ। ବହୁତ ଦୂରରେ ଶୋଇଛି। ଦେଖିପାରୁଥିବେ ମହାବଳ ବାଘ। ଦେଖିପାରୁଥିବେ ମୋ ସାମ୍ନାରେ ନା ହାତୀ ତିନିଟି ଅଛନ୍ତି। ଏମିତି ଦେଖିପାରୁଥିବେ, ତାର ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ଏମିତି ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ କାଲି ଗୋଟେ ଦିନ ପୁରା ଫୁଲ୍ ରେଷ୍ଟ ନେଲି ମୁଁ, କୁଆଡ଼େ ବି ଯାଇନି, ବ୍ଲଗିଂ କରିବାକୁ ଟୋଟାଲି କୁଆଡ଼େ ଯାଇନି। ଟୋଟାଲ ରୁମ୍ରେ ହିଁ କାଲି ଶୋଇ ଶୋଇ ଦିନଟା ପଳେଇଲା ମୋର। ତ ଆଜି ମୁଁ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇକି ଏବେ ମୁଁ ବାହାରି ପଡ଼ିଲିଣି ନନ୍ଦନକାନନ ଯିବି ବୋଲି। ତ ଆସିକି ଠିଆ ହେଇଛି ଏକାମ୍ର ମହାବିଦ୍ୟାଳୟ ପାଖରେ। ମୋ ବସ୍ ଆସିଲେ ମୋ ବସ୍ରେ ଯିବା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ, ଦେନ୍ ମାଷ୍ଟର କ୍ୟାଣ୍ଟିନ୍ରେ ଯିବା ନନ୍ଦନକାନନ। ଦେଖାଯାଉ ବସ୍ କେତେବେଳେ ଆସିକି ପହଞ୍ଚୁଛି। ଆସିକି ତ ଠିଆ ହେଇଛି, ବହୁତ ଜୋରେ ଆଜି ଭାଇ ଖରା ହେଇଛି। ନନ୍ଦନକାନନ ବର୍ଷେ ଆଗରୁ ମୁଁ ଯାଇଥିଲି, ସେତେବେଳେ ରୋପୱେ ଚାଲୁନଥିଲା। ଏବେ ଚାଲୁଛି ନାହିଁ ଜାଣିନି, ଦେଖିବା ରୋପୱେ ଚାଲୁଛି ନା ନାହିଁ। ଯଦି ଚାଲୁଥିବ ଦେନ୍ ରୋପୱେରେ ଯିବା ଏବଂ ସଫାରି ମଧ୍ୟ କରିବା ନନ୍ଦନକାନନ। ଫାର୍ଷ୍ଟ ଟାଇମ୍ ପାଇଁ ସଫାରି କରିବି, ଦେଖାଯାଉ କେମିତି ଏକ୍ସପିରିଏନ୍ସ ହେଉଛି, ଫାର୍ଷ୍ଟ ଏକ୍ସପିରିଏନ୍ସ। ଦେଖିବା ତ ମୁଁ ଯୋଉ ଠିଆ ହେଇଛି ମୋ ପଛଆଡ଼େ ଯାଉଛି ପୁରୀ ବାଙ୍ଗିରିପୋଷି ଆମ ବାରିପଦା ଏକ୍ସପ୍ରେସ୍ ଯାଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଟା ହେଲା ଆମର ମୋ ବସ୍ ଆସି ସାରିଲାଣି, ସାମ୍ନାରେ ଆସୁଛି, ସେଠି ଠିଆ ହେଇଛି, ଲିଙ୍ଗରାଜ ଷ୍ଟେସନ ପାଖରେ ଠିଆ ହେଇଛି। ବସ୍ ତ ଆସିଲା ଆପଣ ଦେଖିଲେ, କିନ୍ତୁ ବସ୍ରେ ଏତେ ମାତ୍ରାରେ ଭିଡ଼ ଥିଲା ଯେ ବସ୍ ଆମକୁ ପୁଣି ଛାଡ଼ି ଦେଇ ପଳେଇଲା, ଗେଟ୍ ବି ଖୋଲିଲାନି ବସ୍। ପୁଣି ଆଉଥରେ ନେକ୍ସଟ ବସ୍କୁ ୱେଟ୍ କରିବା, ଦେଖିବା ସେ ବସ୍ ପୁଣି କେତେବେଳେ ଆସୁଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ମାଷ୍ଟର କ୍ୟାଣ୍ଟିନରେ। ତ ଏବେ ଆମେ ଯିବା ନନ୍ଦନକାନନ ବସ୍ରେ, ନନ୍ଦନକାନନ ପର୍ଯ୍ୟନ୍ତ ଯିବା। ଠିକ୍ ଅଛି, ସାମ୍ନାରେ ଠିଆ ହେଇଛି ନନ୍ଦନକାନନ ବସ୍, ଏସି ବସ୍ ଠିଆ ହେଇଛି, ତ ପଳେଇବା ଚାଲନ୍ତୁ। ହେଲେ ମୁଁ ଆସି ପହଞ୍ଚିଗଲି ନନ୍ଦନକାନନ ପାଖରେ। ହଁ ତ ଦେଖିବା, ଫାଇନାଲି ମୁଁ ଆସି ପହଞ୍ଚିଗଲି ନନ୍ଦନକାନନ ଏଣ୍ଟ୍ରି ଗେଟ୍ରେ। ଏମିତି ଦେଖିବା, ତାର ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ଏମିତି ରହୁଛି। ଏମିତି ସବୁ ଅଛି ଦେଖିବା ତ ସାଇଡ଼୍ରେ ବହୁତ ସାରା ଦୋକାନ ଅଛି, ଆପଣମାନେ ଆସିକି ମଧ୍ୟ ଖାଇପାରିବେ, ବହୁତ ସାରା ଦୋକାନ ଅଛି। ତ ଚାଲନ୍ତୁ ଯିବା, ଏବେ ଭିତରକୁ ଯିବା। ହଁ ତ ଫାଇନାଲି ମୁଁ ଟିକେଟ୍ କାଟିଦେଲି, ଦେଖିପାରୁଥିବେ, ଯାହାର ପ୍ରାଇସ୍ ହେଉଛି ମାତ୍ର 50 ଟଙ୍କା ରହିଲା। ତ ଏବେ ଯିବା, ବ୍ୟାଗ୍ ଚେକିଂ ହେବ, ବ୍ୟାଗ୍ ଚେକିଂ ପରେ ଭିତରକୁ ଆମେ ଏଣ୍ଟ୍ରି କରିବା ଟିକେଟ୍ ଦେଖେଇକି। ଏଇଟା ଦେଖିପାରୁଥିବେ ପଲିଥିନ୍ ଏକ୍ସଚେଞ୍ଜ କାଉଣ୍ଟର। ଆପଣମାନେ ପଲିଥିନ୍ ନେଇକି ଆସୁଛନ୍ତି ତ ଆପଣମାନେ ଏଇଠି ଆସିକି ଚେଞ୍ଜ କରିକି କାଗଜ ଠୁଙ୍ଗା ଭିତରେ ଭର୍ତ୍ତି କରିକି ନେଇକି ଯାଇପାରିବେ। ଟିକେଟ୍ ତ କାଟିଦେଲି, ତ ଭିତରକୁ ଚାଲନ୍ତୁ ଯିବା। ଏଠି ଯେତେବେଳେ ବି ଆପଣମାନେ ଆସୁଛନ୍ତି ଆଟଲିଷ୍ଟ ଟୋପି ଆଉ ଗୋଟେ ଛତା ନେଇକି ଆସନ୍ତୁ, କାହିଁକିନା ବହୁତ ଜୋରେ ଖରା ହେଉଛି ଏଇ ଟାଇମ୍ଟାରେ, ବହୁତ ଜୋରେ ଖରା ହେଉଛି। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି ଟୋପି ଆଉ ଛତା ନେଇକି ଆସନ୍ତୁ, ଆରାମସେ ବହୁତ ସାରା ଏନ୍ଜୟ କରିକି ଯାଇପାରିବେ। ବୋତଲ ବୋତଲ ତାପରେ?
ବୋତଲ ଟିକେ ଦେଖାଅ ସେଠି। ଟୋକନ ଲଗେଇବେ 50।
ଏଥର ଗୋଟେ ନୂଆ ସିଷ୍ଟମ୍ କରିଛନ୍ତି, ଯଦି ଆପଣମାନେ ପାଣି ବୋତଲ ନେଇକି ଆସୁଛନ୍ତି, ଭିତରକୁ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଫାଷ୍ଟ 50 ଟଙ୍କା ଗୋଟେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ତ 50 ଟଙ୍କା ଡିପୋଜିଟ୍ କଲେ ସେ ପଇସା ପୁଣି ଆପଣମାନେ ଯେତେବେଳେ ବୋତଲ ନେଇକି ରିଟର୍ନ କରିବେ, ବୋତଲ ଦେଖିଲେ ଆପଣଙ୍କୁ ସେମାନେ 50 ଟଙ୍କାଟା ରିଟର୍ନ କରିଦେବେ। ଯେମିତିକି ମୋର ଦେଖିପାରୁଥିବେ ଏଠି ଗୋଟେ କୁପନ୍ ଗୋଟେ ଲଗେଇ ଦେଇଛନ୍ତି, ମୋ ପାଖରେ 50 ଟଙ୍କା ନଥିଲା ବୋଲି 100 ଟଙ୍କା ଗୋଟେ ମୁଁ ଦେଲି, ମୋର ଗୋଟେ କୁପନ୍ ଲଗେଇ ଦେଇଛନ୍ତି ଯେଉଁଠି ଲେଖା ହେଇଛି 100 ଟଙ୍କା। ମୁଁ ପୁଣି ରିଟର୍ନ କଲା ପରେ ଏଇ ଷ୍ଟିକରଟା ଦେଖେଇଲେ ସେମାନେ ପୁଣି ମୋତେ 100 ଟଙ୍କା ରିଟର୍ନ କରିଦେବେ। ତାକି ବହୁତ ଭଲ ପଦକ୍ଷେପ, ଯାହାଦ୍ୱାରା ବୋତଲ କେହି ଭିତରେ ଫିଙ୍ଗି ପାରିବେନି। ବହୁତ ଭଲ ପଦକ୍ଷେପ। ଏମିତି ସବୁ ଅଛି। ଏସବୁ ଟିକେଟ୍ ଦେଖାଯାଉଛି, ଟିକେଟ୍ ଦେଖିକି ଭିତରକୁ ଯିବା। ହଉ ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭିତରକୁ ପଳେଇ ଆସିଲେ ଏବେ ଟିକେଟ୍ ଦେଖେଇକି। ମୋ ସାମ୍ନାରେ ଦେଖିବା ତ କେତେ ସୁନ୍ଦର ଗୋଟେ ଫାଉଣ୍ଟେନ୍ ସୃଷ୍ଟି ହେଇ କରାହେଇଛି ନନ୍ଦନକାନନ ତରଫରୁ, ବହୁତ ହି ସୁନ୍ଦର ଲାଗୁଛି। ବହୁତ ଉଞ୍ଚା ଯାଏ ପାଣିଟା ଉଠୁଛି, ଦେଖିପାରୁଥିବେ କେତେ ଉଞ୍ଚା ଯାଏ ପାଣି ଉଠୁଛି, ବହୁତ ହି ସୁନ୍ଦର ଲାଗୁଛି ଫ୍ରେଣ୍ଡ। ଏପଟେ ଦେଖିବା ତ ଗାଇଡ଼ ମ୍ୟାପ୍ ଅଛି, କେଉଁ ଜାଗାରେ କ'ଣ ଅଛି ସବୁ ଡିଟେଲ୍ ଲେଖା ହେଇଛି। ଏପଟେ ମଧ୍ୟ ଅଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ଏପଟେ ଯଦି ଆପଣମାନେ ଯିବେ ରେଷ୍ଟୁରାଣ୍ଟ ମଧ୍ୟ ପାଇଯିବେ। ଦେଖିବା ତ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ ପକ୍ଷରୁ ବ୍ରେକଫାଷ୍ଟ 8:30ରୁ 11:30 ଭିତରେ ମିଳିବ। ଲଞ୍ଚ ଆପଣମାନେ ପାଇବେ 12ଟାରୁ 5ଟା ଭିତରେ। OTDC ତରଫରୁ ଏଇଟା କରାହେଇଛି, ଠିକ୍ ବହୁତ ଭଲ ସୁବିଧା କରାହେଇଛି। ତ ଆମେ ଏଇ ରୋଡ଼ରେ ଆଇଲେ ଏଇଟା ହେଲା ଫାଉଣ୍ଟେନ୍ ଅଛି। ଫାଉଣ୍ଟେନ୍ ସାମ୍ନା ଦେଖିବା ତ ଲେଖା ହେଇଛି ବାଘ, ସିଂହ, ବିଲୁଆ, ଭାଲୁ, କଲରାପତରିଆ ବାଘ ସବୁ ଲେଖା ହେଇଛି ଏପଟେ। ଏଦେନ୍ ଏପଟେ ପଳେଇଲା ଶିଶୁ ଉଦ୍ୟାନ ପାଖକୁ। ତ ଏବେ ଆମେ ଯିବା ବାଘ ଦେଖିବା ପାଇଁ। ତ ବାଘ ଦେଖିବା କି ବାଘ ଦେଖିବା, ବାଘ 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 ଦେଖିବା ଆମେ ହେଲା। ମଝିରେ ମଝିରେ ଏମିତି ଦେଖିବା ତ ସବୁ ଆଶ୍ରୟସ୍ଥଳୀରେ କରାହେଇଛି ବସିବା ପାଇଁ, ଯେଉଁ ସବୁ କିଏ ଥକିଯିବ ଆସି ବସିବା ପାଇଁ ବହୁତ ବଢ଼ିଆ ଜାଗା କରାହେଇଛି। ଆପଣମାନେ ଯଦି ଆସିନାହାନ୍ତି କେବେ ନନ୍ଦନକାନନ, ଆଟଲିଷ୍ଟ ଥରେ ଆସିକି ବୁଲି ବୁଲା ଯାଆନ୍ତୁ, ବହୁତ ସାରା ମଜା ଆସିବ ଆପଣଙ୍କୁ। ଏବେ ଆମେ ଆସିଗଲେ ଦେଶୀ ଭାଲୁ ଦେଖିବା ପାଇଁ, କିନ୍ତୁ ଭାଲୁ ହିଁ ନାହିଁ। ଦେଖିବା ତ ସାମ୍ନାରେ ଗୋଟେ ଭାଲୁ ନାହିଁ। ଭାଲୁ କୁଆଡ଼େ ଗଲ ଭାଇ? ଭାଲୁ ଭାଇ, ଭାଇ, ଭାଇ ନାହାନ୍ତି ବୋଧେ, ଭାଲୁ ଭାଇ ନାହାନ୍ତି। ତ ଚାଲନ୍ତୁ ଦେଖିବା ଆଉ କ'ଣ ଅଛି। ଆଉ ଏପଟେ ଦେଖିବା ତ ହିମାଳୟୀ କୃଷ୍ଣ ଭଲ୍ଲୁକ, କିନ୍ତୁ ଭଲ୍ଲୁକ ନାହାନ୍ତି। ଭଲ୍ଲୁକ ବାବା କୁଆଡ଼େ ଗଲେ? କିନ୍ତୁ ଭଲ୍ଲୁକ ବାବା ହିଁ ନାହାନ୍ତି। ସେକ୍ସନ୍ ବୁଲାବୁଲି କରୁଛେ, କିନ୍ତୁ ଭାଲୁ ହିଁ ଦେଖିତେ ମିଳୁନି। ଭିତରେ ବୋଧେ ପଶି ଯାଇଛନ୍ତି, ଘର ଭିତରେ ବୋଧେ ସେମାନେ ପଶି ଯାଇଛନ୍ତି ସବୁ ରୁମ୍ ଭିତରକୁ। ଗୋଟେ ଭାଲୁ ଦେଖିବାକୁ ପାଉନି ମୁଁ ଏଯାଏଁ। କିନ୍ତୁ ନେକ୍ସଟ ଆସିଥିଲି ଯେଉଁ ମୁଁ ୟା ପୂର୍ବ ଥର ଯେଉଁ ଆସିଥିଲି, ଭାଲୁ ଥିଲେ, ଭାଲୁମାନଙ୍କୁ ଦେଖିଥିଲି ମୁଁ।
ଏଥର କିନ୍ତୁ ଦେଖିବାକୁ ପାଇଲେନି। ଏପଟେ ମଧ୍ୟ ଗୋଟେ ଅଛି ଦେଶୀ ଭାଲୁ, କିନ୍ତୁ ଏଠି ବି ଦେଶୀ ଭାଲୁ ନାହାନ୍ତି। ତିନିଟା ସେକ୍ସନ ବୁଲି ଆସିଲେଣି, କିନ୍ତୁ ଭାଲୁ ଦେଖିବାକୁ ହିଁ ପାଉ। ଭାଲୁ ତ ଦେଖିପାରିଲେନି। ତ ଏବେ ଚାଲନ୍ତୁ ଯିବା ବାଘ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ନା କଲରିଆ ପତରିଆ ବାଘ ଦେଖିବା ପାଇଁ। ସାମ୍ନାରେ ଅଛି କଲରିଆ ପତରିଆ ବାଘ, ବସିଛି, ଶାନ୍ତିରେ ବସିଛି। ବାକି ସେଠି ଗୋଟେ ବାଘ ବୁଲୁଛି, ଏପଟେ ଗୋଟେ ବାଘ ଅଛି, ଦିଟା ବାଘ ଅଛନ୍ତି ଏଇଠି। ଭାଲୁକୁ ଭଲ ଭାବରେ ଦେଖିପାରିଲେନି, କିନ୍ତୁ କଲରିଆ ପତରିଆ ବାଘ ଦୁଇ ଦୁଇଟାକୁ ଦେଖିପାରିଲି, ବହୁତ ଖୁସି ଲାଗିଲା, ପାଖରୁ ଦେଖିବାକୁ ସୁଯୋଗ ପାଇଲି। ଏବେ ଆସିକି ଆମେ ପହଞ୍ଚିଗଲେ ମହାବଳ ବାଘ ପାଖରେ। ଦେଖିପାରୁଥିବେ, ଆପଣମାନେ ଭିଡ଼ିଓକୁ ପଜ୍ କରି ପଢ଼ିପାରିବେ କେମିତି କ'ଣ ଅଛି, ସେମାନଙ୍କର ଖାଦ୍ୟ କ'ଣ, ମଇଁଷି ଖାଦ୍ୟ କେମିତି। ଚାଲନ୍ତୁ ଦେଖିବା କେଉଁଠି ଅଛି। ବହୁତ ଦୂରରେ ଶୋଇଛି, ଦେଖିପାରୁଥିବେ ମହାବଳ ବାଘ। ଏତେ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ, ଭୁଲ ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତୁନି ଭାଇ। ସେମାନେ ତାଙ୍କର ବଞ୍ଚିବେ, ସେମାନେ କ'ଣ ଖାଇବେ? ସେମାନେ ବୁଲି ବୁଲିକି ସେମାନଙ୍କୁ ଖାଇବା। ତ ଆପଣମାନେ ସେମାନଙ୍କୁ ଭୁଲରେ ବି ଖାଇବାକୁ ଦିଅନ୍ତୁନି। ଏ ବାଘର ନାମ ରହିଥିଲା କାନନ। ଦେଖିପାରୁଥିବେ ଡିଟେଲ୍, ଆପଣମାନେ ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ। ମାନେ ମୋ ପଛଆଡ଼େ ଦେଖିପାରୁଥିବେ ଆଫ୍ରିକୀୟ ସିଂହ, ଦେଖିପାରୁଥିବେ ଫ୍ରେଣ୍ଡସ୍। ୟା ନାଁ ହେଉଛି ଆଫ୍ରିକୀୟ ସିଂହ। ସେ ଆଫ୍ରିକାରୁ ଆସିଛି ବୋଲି ତା ନାଁ ଆଫ୍ରିକୀୟ ସିଂହ ଦିଆହେଇଛି। ଆଉ ପଟେ ଦେଖିପାରିବେ ମହାବଳ ବାଘ ଏ ସେକ୍ସନରେ। କାହିଁ ନାହାନ୍ତି ଏଠି ମହାବଳ ବାଘ ବୋଧେ। ଯିବା, ସଫାରି ବୁକିଂ କରିଦେବା ପ୍ରଥମେ, ଦେନ୍ ସଫାରି ବୁଲି ବୁଲି ଆସିକି ଆଉ ଦେନ୍ ଯାହା ଅଛି ବୁଲାବୁଲି କରିବା। ତ ଏବେ ଆମେ ଚାଲନ୍ତୁ ଯିବା ରାତ୍ରି ଚର ପ୍ରାଣୀ ଗୃହ। ଏଇଟା ଦେଖିପାରୁଥିବେ, ରାତିରେ ଯେଉଁମାନେ ଚରନ୍ତି ସେମାନଙ୍କୁ ଏଇଠି ରଖାହେଇଛି। ତ ଚାଲନ୍ତୁ ଯିବା ତା ଭିତରକୁ। ଏପଟେ ଦେଖିପାରୁଥିବେ ଡାଳି ଓଧ ଅଛି, ଏଇଟା ଶୋଇଛି, ଦେଖିପାରୁଥିବେ ଡାଳି ଓଧ। ସେଠି ପେଚା ଅଛି, ଦୁଇ ଦୁଇଟା ପେଚା ଅଛନ୍ତି। ଟିଚର ବୋଲି ଏମାନଙ୍କୁ ପୁରାପୁରି ଅନ୍ଧାର ଜାଗାରେ ରଖାହେଇଛି। ଦେଖିପାରୁଥିବେ, ପୁରାପୁରି ଅନ୍ଧାର ଅଛି ଏରିଆ। ଏଇଟା ହେଲା ଶାଳିଆ ପତିନୀ। କୋଉଠି ଅଛି ଲୋ? ହାଇ, ସେ କୋଣରେ ବସି ଦେଖିପାରୁଥିବେ ଶାଳିଆ ପତିନୀ। ଏପଟେ ରହିଲା, ଏପଟେ ଫାଙ୍କା ଅଛି, କେହି ନାହାନ୍ତି। ଏଟା ଆମର ରହିଛନ୍ତି ଗାଢ଼ ଭାଲୁ। ଭାଲୁ ଭାଇ, କୁଆଡ଼େ ଗଲ? ତମକୁ ତ ସେଠି ପାଇଲିନି, ଏଠି ଅଛ? ଏଠି ବି ନାହାନ୍ତି ଭାଇ, ଏଠି ବି ଭାଲୁ ନାହିଁ। ଫ୍ରେଣ୍ଡସ୍, ଦେଖିବା ତ ଏଇଠି ଗୋଟେ ଭଲ ଭାବରେ ଚିତ୍ର କରାହେଇଛି, ଯେଉଁମାନେ ମାଙ୍କଡ଼ମାନଙ୍କୁ କେବେ ହଇରାଣ କରନ୍ତୁନି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଏଇ ଗେଟ୍ରୁ ଏଣ୍ଟ୍ରି ମାରିଥିଲେ, ଆପଣ ଦେଖିଥିବେ। ଏଇ ଗେଟ୍ରୁ ଏଣ୍ଟ୍ରି ମାରିକି ଏଇ ରାସ୍ତା ଦେଇକି ସିଂହ ଦେଖିକି, ଭାଲୁ ତ ଦେଖିବାକୁ ପାଇଲେନି, ବାଘ ଦେଖିକି, ସିଂହ ଦେଖିକି, ଦେନ୍ ଆମେ ଫାଇନାଲି ଏଇ ଜାଗାରେ ଆସିକି ପହଞ୍ଚିଛେ। ଦେନ୍ ଆମେ ଏଇ ରାସ୍ତା ଦେଇକି ଏଇନା ଯାଇକି ହାତୀ ଦେଖି ସାରିଲା ପରେ ପୁଣି ଆଉ ରିଟର୍ନ ମାରିକି ପଳେଇ ଆସିବା ଆମେ ଡାଇରେକ୍ଟ ଜିରାଫ ଦେଖିବା ପାଇଁ। ଜିରାଫ ଦେଖିକି ଟିକେଟ୍ କାଟିକି ଦେନ୍ ଆମେ ସଫାରି ଦେଇକି ଏ ଭିତରୁ ଯାଇକି ବୁଲି ବୁଲାକି ଆସିବା। ତ ଚାଲନ୍ତୁ ଯିବା, ବୁଲି ବୁଲାକି ଆସିବା। ଆଗେ ପଳେଇବା ନା ହାତୀ ଦେଖିବା ପାଇଁ। ଆଗରୁ ଏଇଟା ଫ୍ରେଣ୍ଡସ୍ ମାଟି ରାସ୍ତା ଥିଲା, ଏଇନା ଏଇଟାକୁ ଭଲ ଭାବରେ ସଜେଇ ଦେଇଛନ୍ତି। ତ ଚାଲନ୍ତୁ ଯିବା ହାତୀ ଦେଖିବା ପାଇଁ। ଏଇନା ହାତୀ ଦେଖିବା, हाथी देखेंगे हम, हाथी देखेंगे। ଆମେ ମୋ ମୟୂରଭଞ୍ଜ ତ ଏନି ଟାଇମ୍ ହାତୀ ଦେଖୁଛେ। ତ ଚାଲନ୍ତୁ ଆଜି ଦେଖିବା ପୁରାପୁରି ବନ୍ଧା ହେଇକି କଏଦ ହେଇକି ରଖା ହେଇଥିବା ହାତୀ। ହଁ, ତ ଫ୍ରେଣ୍ଡ, ଦେଖିବା ତ ମୋ ସାମ୍ନାରେ ନା ହାତୀ ତିନିଟି ଅଛନ୍ତି। କୁଣ୍ଡ କରାହେଇଛି ତାଙ୍କର ଗାଧୋଇବା ପାଇଁ, କୁଣ୍ଡ କରାହେଇଛି ହାତୀମାନଙ୍କର। ଦେଖିବା ତ ହାତୀ ସାଇଡ଼ରେ ଗୋଟେ କ'ଣ କରାହେଉଛି। ମୋତେ ଲାଗୁଛି ଏକ୍ୱାରିୟମ୍ ଭଳିଆ କିଛି ଗୋଟେ, ଏକ୍ୱାରିୟମ୍ ଭଳିଆ କିଛି ଗୋଟେ କରାହେଉଛି। ଯଦି କେହି ଜାଣିଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିଛି କେହି ଜାଣିଛନ୍ତି ଯଦି କ'ଣ କରାହେଉଛି ସେଇ ଜାଗାରେ ଏକ୍ଜାକ୍ଟଲି। ତ ଚାଲନ୍ତୁ ଏବେ ଆମେ ଯିବା ସଫାରି ପାଇଁ। ସଫାରି ପାଇଁ ଟିକେଟ୍ ଆଗେ କାଟିବାକୁ ପଡ଼ିବ, ଦେନ୍ ସଫାରି ଯିବାକୁ ପଡ଼ିବ। ଦେଖିବା କ'ଣ ଅଛି। ଏସି ବସ୍ ଯଦି ଥିବ ଏସି ବସ୍ରେ ଯିବା, ଯଦି ନନ୍ ଏସି ଥିବ ନନ୍ ଏସିରେ ଯିବାନି। ଆଗ ଅପେକ୍ଷା ବହୁତ ସାରା ପଶୁପକ୍ଷୀ କମିଗଲେଣି ନନ୍ଦନକାନନରେ। ପ୍ରାୟତଃ ଫାଙ୍କା ପଡ଼ିଛି, ଗୋଟେ ଗୋଟେ ଏରିଆ ଫାଙ୍କା ପଡ଼ିଛି, ଆଉ ନାହାନ୍ତି ସେଇ ପକ୍ଷୀ ପଶୁପକ୍ଷୀ କେହି ନାହାନ୍ତି। ଗୋଟେ ଗୋଟେ ଜାଗା ଲେଖା ହେଇଛି ଭାଲୁ, କିନ୍ତୁ ଭାଲୁ ନାହାନ୍ତି। ଗୋଟେ ଗୋଟେ ଜାଗା ଲେଖା ହେଇଛି ସିଂହ, ଦେଖିଲାକୁ ସିଂହ ନାହାନ୍ତି। ପୁରାପୁରି ଫାଙ୍କା ପଡ଼ିଗଲାଣି। ଏବେ ମୁଁ ଆସି ପହଞ୍ଚିଗଲି ଜିରାଫ ସେକ୍ସନରେ। ଦେଖିପାରୁଥିବେ, ଏଇଟା ହେଲା ଜିରାଫ ସେକ୍ସନ। ସାମ୍ନାରେ ମଧ୍ୟ ଜିରାଫ ଠିଆ ହେଇଛି, ଦେଖିପାରୁଥିବେ। ବହୁତ ଡେଙ୍ଗା ଜିରାଫଟା, ଗଛର ଡାଳକୁ ଟାଣିକି ଖାଉଛି, ଦେଖିପାରୁଥିବେ। ବହୁତ ବଡ଼ ଜିରାଫଟା। ମାନେ ଦେଖିପାରୁଥିବେ ସେ ଘରଟା, ଦେଖିପାରୁଥିବେ ଘରର ଅଧା ବଞ୍ଚି ଯାଇଛି, ମାନେ କେତେ ବଡ଼ ଜିରାଫଟା। ଆଗରୁ ଏଇ ଜାଗାରେ ଦୁଇଟା ଜିରାଫ ଥିଲା, କିନ୍ତୁ ଏବେ ମାତ୍ର ଗୋଟେ ହିଁ ଜିରାଫ ଅଛି। ଆଉ ଗୋଟେ ଜିରାଫ କୌଣସି କାରଣବଶତଃ ମରିଗଲା।